ହ୍ୟାଲୋ ଏଭ୍ରିୱାନ୍, ବହୁତ ଦିନ ହେଲା ଇସ୍ୟୁ ଚାଲିଥିଲା ଆପ୍ଲିକେସନ୍ ସହିତ। ଫାଇନାଲି ଆପ୍ଲିକେସନ୍ ଅପଡ଼େଟ୍ ଆସିଯାଇଛି। ମୁଁ ଏବେ ଟିକେ ଦେଖେଇ ଦେଉଛି କେମିତି ଆପଣ ଅପଡ଼େଟ୍ କରିବେ, କ'ଣ କରିବେ। ଫାର୍ଷ୍ଟ ଅଫ୍ ଅଲ୍ ତ ଏବେ ଯେଉଁମାନଙ୍କର ବିନା ଅପଡ଼େଟ୍ ବାଲା ଆପ୍ଲିକେସନ୍ ଥିବ, ତାକୁ ମୁଁ ଇଣ୍ଟରଫେସ୍ ଦେଖେଇ ଦେଉଛି। ଦେନ୍ ପ୍ଲେ ଷ୍ଟୋରରେ ତାକୁ ଅପଡ଼େଟ୍ କଲା ପରେ କେମିତି ଆସିବ ସିଷ୍ଟମ୍, ତାକୁ ବି ଦେଖେଇଦେବି। ଦେଖନ୍ତୁ, ଏଇଟା ହେଉଛି କ'ଣ? ଏଇଟା ମୁଁ ଏଠି କ୍ଲିକ୍ କଲି, ଏଇଟା ହେଉଛି ଆମର ପୁରୁଣା ଇଣ୍ଟରଫେସ୍। ଏମିତି ଆପ୍ଲିକେସନ୍ ଦେଖାଯାଉଛି ଏବେ ପାଇଁ ୱିଦାଉଟ୍ ଅପଡ଼େଟ୍। ଅପଡ଼େଟ୍ ହେଲା ପରେ କେମିତି ଆପ୍ଲିକେସନ୍ ଦେଖାଯିବ, ଚାଲନ୍ତୁ ମୁଁ ଦେଖାଉଛି। ଆପଣଙ୍କୁ ଯିବାକୁ ପଡ଼ିବ କେଉଁଠିକି? ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ଏଠି କ'ଣ କରିବେ? ଅପଡ଼େଟ୍ କ୍ଲିକ୍ କରିବେ। ଓକେ, ଏଜୁଜ୍ଞାନ ଆଗ ସର୍ଚ୍ଚ କରିବେ। ଏଜୁଜ୍ଞାନ ସର୍ଚ୍ଚ କଲା ପରେ, ରାଇଟ୍, ଦେନ୍ ଆପଣଙ୍କୁ ମିଳିବ ଅପଡ଼େଟ୍। କାହାର? ଏଜୁଜ୍ଞାନ ବନେଇଗଲା। ଏଜୁଜ୍ଞାନ ବାଇ ଓଡ଼ିଆ ପାଠଶାଲା, ରାଇଟ୍। ତ ୟାକୁ ଆପଣ ଯେତେବେଳେ ସର୍ଚ୍ଚ କରିବେ, ଏମିତି କିଛି ଆସିବ ଇଣ୍ଟରଫେସ୍। ଏଇଠି ଆପଣ ଅପଡ଼େଟ୍ କ୍ଲିକ୍ କରିବେ। ଅପଡ଼େଟ୍ ହେବାକୁ କିଛି ସମୟ ଲାଗିବ। ଅପଡ଼େଟ୍ ହେଲା ପରେ ଇନଷ୍ଟଲ୍ ହେବ। ଦେନ୍ ୟାର ପରେ ନୂଆ ଇଣ୍ଟରଫେସ୍ ଆସିବ ଆଣ୍ଡ ତା ସହିତ ଲଗ୍ଇନ୍ ID ଆଉ ଡିଟେଲ୍ସ ବି ଚେଞ୍ଜ ହେଇଯାଇପାରେ। ତ ଆପଣ ଗୋଟେ କାମ କରିବେ, ଯେଉଁ ପୁରୁଣା ID password ଥିଲା, ଯଦି ସେଥିରେ ଓପନ୍ ନ ହେଉଛି, ଥରେ କ'ଣ କରିବେ? ନୂଆ ସାଇନ୍ ଅପ୍ କରିକି ଜିନିଷକୁ ଟ୍ରାଏ କରିବେ। ଦେଖନ୍ତୁ, ମୁଁ କ'ଣ କରୁଛି, ଏଠି ଓପନ୍ କରୁଛି, ଇନଷ୍ଟଲ୍ ହେଇଗଲା, ରାଇଟ୍। ଇନଷ୍ଟଲ୍ ହେଇସାରିଲା ପରେ ମୁଁ ଏଠି ଓପନ୍ କଲି। ଓପନ୍ କଲା ପରେ ଇଣ୍ଟରଫେସ୍ ପୁରା ଅଲଗା ହିଁ ଆସିବ ଆଣ୍ଡ ତା ସହିତ ID password ଏଠି କ୍ରିଏଟ୍ କରିବା ପାଇଁ ସେ କହିପାରେ। ତ ମୁଁ ଏଠି କ'ଣ କରିବି? Sign up with Google, sign up with email କିମ୍ବା ID password ଥିଲେ ଲଗ୍ଇନ୍ କରିବାକୁ କହୁଛି। ଯେହେତୁ ପୁରା ନୂଆ ଇଣ୍ଟରଫେସ୍, ଆପଣଙ୍କୁ ଏଠି ସାଇନ୍ ଅପ୍ କରିବାକୁ ପଡ଼ିବ। ଆଗରୁ ଆପ୍ଲିକେସନରେ ଯେଉଁ ମେଲ୍ ID ଥିଲା ଆପଣଙ୍କର, ରାଇଟ୍, ମାନେ ଏଜୁଜ୍ଞାନ ସହିତ ରେଜିଷ୍ଟର ଥିବା ମେଲ୍ ଆଇଡ଼ିରେ ହିଁ ଆପଣମାନେ କ'ଣ କରିବେ? ତାକୁ ଲଗ୍ଇନ୍ କରିବେ। କ୍ଲିୟର? ମେଲ୍ ଆଇଡ଼ିରେ ହିଁ ଲଗ୍ଇନ୍ କରିବେ। ତ ମୁଁ କ'ଣ କରୁଛି ଏଠି? ସେଇଠି ଆମର ଅଫିସର ମେଲ୍ ID ମୁଁ ଲଗ୍ଇନ୍ କଲି, ରାଇଟ୍, edugyan.office@gmail.com। ଏଇଥିରେ ମୁଁ ଲଗ୍ଇନ୍ କରିବାକୁ ଚାହୁଁଛି। ୟେସ୍, ତ ଲଗ୍ଇନ୍ ଏଠି ମେଲ୍ ଥ୍ରୁରେ ମୁଁ ଆଗକୁ କଣ୍ଟିନ୍ୟୁ କଲି। ମୁଁ କେଉଁଠି କଣ୍ଟିନ୍ୟୁ କରିବି? ଆପ୍ଲିକେସନରେ କଣ୍ଟିନ୍ୟୁ କରିବି। ୟେସ୍, ଆପ୍ଲିକେସନରେ ମୁଁ କଣ୍ଟିନ୍ୟୁ କରୁଛି। ଆପ୍ଲିକେସନରେ କଣ୍ଟିନ୍ୟୁ କଲେ ମୋତେ ଆସିଯିବ ଏବେର ନୂଆ ଇଣ୍ଟରଫେସ୍, ରାଇଟ୍। ଦେଖନ୍ତୁ କେମିତି ନୂଆ ଇଣ୍ଟରଫେସ୍ ଆସୁଛି, ରାଇଟ୍। ସେତେବେଳେ ଅଲଗା ଥିଲା, ଏବେ ଟିକେ ଅଲଗା ଆସୁଛି। ଏଠି ଆକାଉଣ୍ଟ ସେକ୍ସନ୍ ଏଠି ରହିବ, ରାଇଟ୍। ବହୁତ କିଛି ନୂଆ ନୂଆ ଫିଚର୍ସ ଅଛି। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଲଗ୍ଇନ୍ ହେଇପାରୁନି ଆଣ୍ଡ କିଛି ସ୍ପେସିଫିକ୍ ଇସ୍ୟୁଜ୍ ରହୁଛି ଆପ୍ଲିକେସନକୁ ନେଇକି, ନିହାତି ଗୋଟେ ନମ୍ବରରେ କଲ୍ କରିବେ। ସେ ନମ୍ବର ହେଉଛି 9668558112। ନମ୍ବରରେ କଲ୍ କରନ୍ତୁ ଆଣ୍ଡ ଆମକୁ ଆପଣ ସେସବୁ ଜିନିଷ ଜଣାଇ ପାରିବେ ଯାହା ଆପଣଙ୍କର କ୍ୱେରିଜ୍ ରହୁଛି। I Hope web application ଠିକ୍ ହେଇଯିବା ପରେ ୱେବସାଇଟ୍ ଆଉ ଆପ୍ଲିକେସନ୍ ଦୁଇଟା ଯାକ ସ୍ମୁଥଲି ଆପଣ ଆକ୍ସେସ୍ କରିପାରିବେ। ତଥାପି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ଯେଉଁ ନମ୍ବର କହିଲି ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ହଁ, ଯାହାର ଯାହା ଭିଡ଼ିଓ ଚାଲୁନଥିଲା, ଯାହାର ଯାହା କୋର୍ସ ଚାଲୁନଥିଲା, ଯାହାର ଯାହା ଟେଷ୍ଟ ଚାଲୁନଥିଲା, ଅତି ଶୀଘ୍ର କଣ୍ଟାକ୍ଟ କରିକି ଠିକ୍ କରିନିଅନ୍ତୁ ଆପଣଙ୍କର ପ୍ରୋବ୍ଲେମକୁ ଆଣ୍ଡ ଆପଣଙ୍କ ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖନ୍ତୁ। Thank you, see you soon.